ପଶ୍ଚିମବଙ୍ଗରେ ଓଡ଼ିଶାର ପ୍ରାୟ 200 ପର୍ଯ୍ୟଟକ ହଟହଟା। ମେଦିନପୁର ଜିଲ୍ଲା କେଶପୁର ଥାନା ଖଡ଼ିକାକୁ ବୁଲି ଯାଇଥିଲେ। ନୀଳଗିରି ମିତ୍ରପୁରରୁ ତିନିଟି ବୋଲେରୋ ଗାଡ଼ିରେ ପ୍ରାୟ 50 ଜଣ ପର୍ଯ୍ୟଟକ ଯାଇଥିଲେ। ବାଲେଶ୍ୱରରୁ ଆଉ ଦୁଇଟି ବସ୍ରେ ଯାଇଥିଲେ ଅନ୍ୟ ପର୍ଯ୍ୟଟକ। ତେବେ ବସ୍ କାଚ ଭାଙ୍ଗିବା ସହ ଓଡ଼ିଶା ଲୋକଙ୍କୁ ଅଟକାଇବା ଅଭିଯୋଗ ହୋଇଛି। ଫସିଥିବା ଲୋକଙ୍କୁ କେଶପୁର ପୋଲିସ ଉଦ୍ଧାର କରିଥିବା ସୂଚନା ରହିଛି।
ଆସିଛି ତିନିଟା ବୋଲେରୋ ଆଉ ଦିଟା କାର, କୋଉଠୁ କହିପାରିବିନି, ଅଡି ନମ୍ବର ଅଛି, ଏମ ପାଖାପାଖି ରେମୁଣା। ଆଉ ବସ୍ 10ଟା ବସ୍ ଦିଟା ବାଲେଶ୍ୱର ଆସୁଛନ୍ତି ଆଉ ସବୁକୁ ଅଟକେଇଛନ୍ତି। ପିଟାମରା ଏନ୍ ଟେନ୍ ବସ୍ ଭାଙ୍ଗି ଦେଇଛନ୍ତି। ପିଟାମରା ଆମକୁ କରିନାହାନ୍ତି, ବସ୍ ଭାଙ୍ଗି ଦେଇଛନ୍ତି ନା ଜେନେରାଲ ପିପୁଲ। ପୋଲିସ ରେସ୍କ୍ୟୁ କରିକି ଆମକୁ ରଖିଛି ଥାନାର। ପୋଲିସ କିଛି କହୁନାହାନ୍ତି। ଏବେ ଆମକୁ ଗାଡିରେ ବସେଇଛନ୍ତି, ଆଉ କୋଉ ଜାଗାକୁ ନେଇକି ଯିବେ, ସେଫ୍ଟି ଜାଗାକୁ। ଏଠି ଥାନା ଘେରାଉ କରିସାରିଲେଣି ଲୋକ। ଓଡିଶାର ଯୋଉ ତାଙ୍କୁ ଅଟକେଇକି ପିଟାମରା କରୁଛନ୍ତି ବାଂଲାଦେଶୀ କହିକି ବେଙ୍ଗଲ ଲୋକଙ୍କୁ, ସେଇ ନେଇକି ସେମାନେ ଛାଡୁନାହାନ୍ତି।
ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ବିଶ୍ୱମ୍ବର, କାହିଁକି ଆଉ କୋଉ ପରିସ୍ଥିତିରେ ଅଟକାଗଲା ଓଡ଼ିଶା ପର୍ଯ୍ୟଟକଙ୍କୁ?
ନିଶ୍ଚିତ ଭାବରେ ପୂଜା, ଏଇ ଯୋଉ ମୁଁ ଅସ୍ଥାୟୀ ପରିସ୍ଥିତି, ବର୍ତ୍ତମାନ ଅସାମାଜିକ ପରିସ୍ଥିତି ଯେଭଳି ଭାବରେ ଦେଖାଯାଉଛି, ଏହା କିଛି ଦିନ ପୂର୍ବରୁ ଆକଳନ କରାଯାଉଥିଲା। ଯେଭଳି ଭାବରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରେ ଯୋଉ ଗୋଟେ ପ୍ରକାର ସମନ୍ୱୟ ରକ୍ଷା କରାଯାଇଥିଲା, ବ୍ୟବସାୟିକ ଦୃଷ୍ଟିକୋଣରୁ ହଉ କିମ୍ବା ପର୍ଯ୍ୟଟକ ଦୃଷ୍ଟିକୋଣରୁ ହଉ, ତାହା କୋଉଠି ନା କୋଉଠି ସମନ୍ୱୟରେ ଯେଭଳି ଭାବରେ ତ୍ରୁଟି ଦେଖାଯାଇଥିଲା, କୋଉଠି ନା କୋଉଠି ନୀଳଗିରି ଅଞ୍ଚଳର ଯୋଉ ପର୍ଯ୍ୟଟକ ମାନେ ଫସିକି ରହିଛନ୍ତି। ବର୍ତ୍ତମାନ ଯଦି ସୂଚନା ଅପଡେଟ ସୂଚନା ଦେବା, ନୀଳଗିରି ଅଞ୍ଚଳର ପାଖାପାଖି 50ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଏବଂ ଟୋଟାଲ ଯଦି ଓଡ଼ିଶା ଭିତରେ ପର୍ଯ୍ୟଟକ ଦେଖିବା, ତାହେଲେ 250ରୁ ଅଧିକ ପର୍ଯ୍ୟଟକ ବର୍ତ୍ତମାନ ପଶ୍ଚିମବଙ୍ଗରେ ଫସିକି ରହିଛନ୍ତି। ଯଦିଓ ବା ପଶ୍ଚିମବଙ୍ଗ ପୁଲିସ ତାଙ୍କୁ ଗୋଟେ ପ୍ରକାର ରେସ୍କ୍ୟୁ କରିଛି, କିନ୍ତୁ କୋଉଠି ନା କୋଉଠି ପଶ୍ଚିମବଙ୍ଗ ଅଞ୍ଚଳର ଲୋକମାନଙ୍କର ଆକ୍ରୋଶର ଶିକାର ସେମାନଙ୍କୁ ହବା ପାଇଁ ପଡୁଛି। ଏଇଥିପାଇଁ ଯେହେତୁ ଲୋକମାନଙ୍କର ଯୋଉ ପଶ୍ଚିମବଙ୍ଗ ଲୋକମାନଙ୍କୁ ଗୋଟେ ପ୍ରକାର ଓଡ଼ିଶାରେ କୋଉଠି ନା କୋଉଠି ଗୋଟେ ପ୍ରକାର ବାଂଲାଦେଶୀ ବୋଲି କୁହାଯାଇ ବର୍ତ୍ତମାନ ଗୋଟେ ପ୍ରକାର ତାଙ୍କୁ ଅତ୍ୟାଚାର କରାଯାଉଥିଲା ବୋଲି ଅଭିଯୋଗ କରୁଛନ୍ତି। ଯାହା ଆମ ପାଖରେ ସୂଚନା ବର୍ତ୍ତମାନ ଅଛି, ଯେମାନେ ଫସିକି ରହିଛନ୍ତି ସେମାନେ ଆମ ପାଖକୁ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି, ତାଙ୍କୁ ଗୋଟେ ପ୍ରକାର ଅତ୍ୟାଚାର କରାହଉଛି। ଏଇ ଅଭିଯୋଗ ନେଇକି ଯେମାନଙ୍କୁ ପଶ୍ଚିମବଙ୍ଗର ଲୋକଙ୍କୁ ଅତ୍ୟାଚାର କରାହଉଛି ବାଂଲାଦେଶୀ ଲୋକ ବୋଲି କୁହାଯାଇକି। ତେବେ ଏସବୁ ଭିତରେ ଗୋଟେ ପ୍ରକାର ଏଇ ଯୋଉ ସମନ୍ୱୟ ରକ୍ଷା କରାଯାଉଥିଲା ପଶ୍ଚିମବଙ୍ଗ ଲୋକ ଏବଂ ଓଡ଼ିଶା ଲୋକ
ଯେହେତୁ ସମସ୍ତେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପଶ୍ଚିମବଙ୍ଗ ପ୍ରଶାସନ ଏବଂ ପୋଲିସ ସହିତ ଯୋଗାଯୋଗ କରାଗଲାଣି କି କେମିତି ସେମାନେ ସୁରକ୍ଷିତ ଫେରିବେ ଏବଂ ଅନ୍ୟ ଯୋଉ ପର୍ଯ୍ୟଟକ ଏବେ ଓଡ଼ିଶାରୁ ପଶ୍ଚିମବଙ୍ଗ ବୁଲିବାକୁ ଯାଇଥିବେ ସେମାନଙ୍କ ସୁରକ୍ଷାକୁ ନେଇକି କଣ ପଦକ୍ଷେପ?
ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଶା ପର୍ଯ୍ୟଟନ ସ୍ଥଳ ଏବଂ ପଶ୍ଚିମବଙ୍ଗ ପର୍ଯ୍ୟଟନ ସ୍ଥଳ ଭିତରେ ଯୋଉ ଗୋଟେ ପ୍ରକାର ସମନ୍ୱୟ ରକ୍ଷା କରାଯାଇଥିଲା, ପର୍ଯ୍ୟଟନ ସ୍ଥଳ କ୍ଷେତ୍ରରେ ପଶ୍ଚିମବଙ୍ଗ ପର୍ଯ୍ୟଟକ ଏବଂ ଓଡ଼ିଶା ପର୍ଯ୍ୟଟକ ଭିତରେ ଯୋଉ ପ୍ରକାର ସମନ୍ୱୟ ରକ୍ଷା କରାଯାଇଥିଲା, ତାହା ଗୋଟେ ପ୍ରକାର ହଲଚଲ ଘଟିଛି ଏବଂ ଓଡ଼ିଶା ପର୍ଯ୍ୟଟନ ସ୍ଥଳ ଭିତରେ ଯୋଉ ପର୍ଯ୍ୟଟକ ମାନେ ପଶ୍ଚିମବଙ୍ଗରୁ ଆସିଲେ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଯୋଉ ପ୍ରକାର ଗୋଟେ ପ୍ରକାର ଅଭିବୃଦ୍ଧି ଘଟିଥିଲା, ତାହା କୋଉଠି ନା କୋଉଠି ବ୍ୟାଘାତ ଘଟିଛି। ଆମେ ବର୍ତ୍ତମାନ ବାଲେଶ୍ୱର
ଏବଂ ତାର କାରଣ ହଉଛି ଯେ ଓଡ଼ିଶାରେ ଯେଉଁଭଳି ଭାବରେ ଆପଣ କହିଲେ ଯେ କାଳେ ପଶ୍ଚିମବଙ୍ଗର ଲୋକଙ୍କୁ ବାଂଲାଦେଶୀ କହି ହଇରାଣ ହରକତ କରାଯାଉଛି, ଯୋଉଥିପାଇଁ ଓଡ଼ିଶାର ପର୍ଯ୍ୟଟକଙ୍କୁ ପଶ୍ଚିମବଙ୍ଗରେ ଅଟକାଯାଇଛି, କିନ୍ତୁ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି, ଯଦିଓ ଓଡ଼ିଶାକୁ ଫେରି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ସୂଚନା ପାଇଁ।